ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା। ତ ଆଜି ସକାଳୁ ସକାଳୁ ମୁଁ ମୋ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଇଛି। ପିଲାମାନେ ସବୁ ସ୍କୁଲ ପଳେଇଲେଣି। ଆଉ ସ୍କୁଲ ଗଲା ପରେ ତ ଆପଣମାନେ ଜାଣିଥିବେ ଘରର ଅବସ୍ଥା ଯେଉଁ ପ୍ରକାର ଭାବେ ଥାଏ। ତ ଏବେ ଚାଲନ୍ତୁ ଘର ଦ୍ୱାର ସବୁ ସଫାସୁତୁରା କରିବା, ତାପରେ ସବୁ ଘରର କାମ ଷ୍ଟାର୍ଟ କରିବା। ତ ଘରର ସିଚୁଏସନ୍ କେମିତି ଅଛି ଆପଣମାନେ ଟିକେ ଦେଖିଦିଅନ୍ତୁ।
ତ ପିଲାମାନେ ତ ସ୍କୁଲ ଯାଇସାରିଲା ପରେ ସବୁ ଜିନିଷପତ୍ର କେଉଁଠି କ'ଣ ସବୁ ପଡ଼ିଥାଏ, ପ୍ରତ୍ୟେକ ମା' ମାନେ ଜାଣିଥିବେ ଯେଉଁମାନଙ୍କର ଛୁଆମାନେ ସ୍କୁଲକୁ ଯାଉଛନ୍ତି। ସକାଳୁ ଉଠୁ ଉଠୁ ଆଗ ସେମାନଙ୍କ ଟିଫିନ୍, ସେମାନେ କେମିତି ଜଲ୍ଦି ରେଡ଼ି ହେଇକି ଯିବେ ସେଇଟା ଦେଖିବେ। ତ ଏଠି ବଡ଼ ପୁଅ ଟିଫିନ୍ ଖାଇକି ସବୁ ପଳେଇଛି। ତ ସେ ଅଇଁଠା ଶଙ୍କୁଡ଼ି ଗୁଡ଼ାକ ପଡ଼ିଛି। ଆଜି ଇଡ଼ଲି ଆଉ ମଟର ଚଣା ତରକାରୀ କରିଦେଇଥିଲେ। କାଉଟାର ନା ଅଭ୍ୟାସ ହେଇଯାଇଛି ଗୋଟେ ଘରକୁ ଆସିବାର। ସେ ପାଖରେ ଡାଇନିଂ ସେଟ୍ଟା ଅଛି, କ'ଣ ବି ଅଇଁଠା ଶଙ୍କୁଡ଼ି ଥିଲେ ଧାଇଁ ପଳେଇ ଆସୁଛି। ତ ସବୁବେଳେ କବାଟଟାକୁ ଧ୍ୟାନରେ ଦେବାକୁ ପଡ଼ୁଛି। ତ ଏବେ ମୁଁ ଆଉଥରେ ଆଗ ଦାଣ୍ଡ ଘରର ବେଡ଼୍ଟାକୁ ସାଇଜ୍ କରିଦେବି। ସେ ବେଡ଼୍ଟାରେ ଛୁଆମାନେ ତ ଯେତେବେଳେ ସେତେବେଳେ ଡେଇଁ ଥାଉଛନ୍ତି, ଆଉ ବେଡ଼୍ଟା କେତେବେଳେ ସାଇଜ୍ ରହୁଛି? ହଁ, ସ୍କୁଲକୁ ପଳେଇଲା ପରେ ସାଇଜ୍ ରହୁଛି, ଆଉ ଥରେ ଆସିଲା ପରେ ଯେମିତି ସେମିତି ଏକା ହେଇଯାଉଛି। ଆଉ ଛୁଆମାନଙ୍କ ଘର ତ ଏମିତି ହବ ଆଗେ ଘର, ଆଉ କ'ଣ କରିବା? ସେମାନେ ଏମିତି ମଇଳା କରୁଥିବେ, ଆମେ ଏମିତି ସଫା କରୁଥିବା ଏକା। ଲାଇଫ୍ରେ ଏମିତି ଏକା ଚାଲିବ ସେମାନେ ବଡ଼ ହେଲା ଯାଏଁ। ଆଉ ତ ମୁଁ ବେଡ଼୍ଟାକୁ ଭଲ ଭାବରେ ଝାଡ଼ି ଦେଉଛି। ସେ ବେଡ଼୍ ହେଲେ ଧୂଳି ରହିଥାଉଛି ନା, ଦିନକୁ 2-3 ଥର ଝାଡ଼ିବାକୁ ପଡ଼ିଥାଉଛି। ଆଉ ମୁଁ ବେଡ଼୍ଟାକୁ ଭଲ ଭାବରେ ଝାଡ଼ିଦେବି, ତକିଆ ଗୁଡ଼ାକ ଆଉଥରେ ସବୁ ସାଇଜ୍ କରିକି ରଖିଦେବି, ତାପରେ ଘରକୁ ଆଉଥରେ ଝାଡ଼ୁ ମାରିବି। ଆଉ ତ ଡ୍ରେସ୍ ପ୍ୟାଣ୍ଟ ଗୁଡ଼ାକ ସବୁ ଆଣିକି ଏବେ ମୁଁ ୱାସିଂ ମେସିନ୍ରେ ପକେଇଦେଲି। ଆଉଥରେ ସବୁ କାମ ଛିଡ଼ିଲା ପରେ ଲୁଗାପଟା ଗୁଡ଼ାକ ଆଉଥରେ ସଫା କରିବାର ଅଛି। ଆଉ ଏବେ ଷ୍ଟୋର୍ ରୁମ୍ଟାକୁ ଝାଡ଼ୁ କରିଦେବି। ଷ୍ଟୋର୍ ରୁମ୍ ହେଇସାରିଲା ପରେ ପୁଣି ଆଉଥରେ ବେଡ଼ରୁମ୍ର ବେଡ଼୍ଟାକୁ ସାଇଜ୍ କରିକି ଝାଡ଼ୁ କରିବି। ଆଉ ବେଡ଼ରୁମ୍ଟା, ଆଉ ସେ ବେଡ଼ରୁମ୍ର ବେଡ଼୍ ବି ସେମିତି ଏକା ଅସଜଡ଼ା ହେଇଯାଉଛି। ଡେଲି ଡେଲି ତାକୁ ବି ସାଇଜ୍ ସଫା କରିବାକୁ ପଡ଼ୁଛି। ଆଉ ବେଡ଼ସିଟ୍ ଗୁଡ଼ାକୁ ତ 3-4 ଦିନ ଥରେ କାଢ଼ିବାକୁ ପଡ଼ୁଛି, ଆଉ ଥରେ ନୂଆ ବେଡ଼ସିଟ୍ ପକାଇବାକୁ ପଡ଼ୁଛି। ଆଉ ଘର ଝାଡ଼ୁ ମାରିଲା ବେଳେ ଚାରି କୋଣ ସବୁ ଦେଖିକି ଝାଡ଼ୁଟା ମାରିଲା ବେଳକୁ ହେଇଯାଉଛି ଟାଇମ୍। ଏବେ ପୁଣି ଆଉ ଥରେ କିଚେନ୍ଟାକୁ ସଫା କରିବାର ଅଛି। ଡାଇନିଂ ଟେବୁଲ୍ ଉପରେ ସବୁ ଶଙ୍କୁଡ଼ି ଜିନିଷ ଗୁଡ଼ାକ ଏପଟ ସେପଟ ହେଇକି ଅଛି, ସେଟା ସବୁ ସାଇଜ୍ କରିକି ରଖିବାର ଅଛି। ଟେବୁଲଟାକୁ ଭଲରେ ପୋଛିଦେଲି, ଗ୍ୟାସଟାକୁ ବି ଭଲରେ ପୋଛିକି ସବୁ ଆଉ ଯାହା ଯେତିକି ମାଜିବାକୁ ଥିବ ସବୁ ୱାଶ୍ ବେସିନ୍ରେ ପକେଇ ଦେଇ। ଆଉ ଏଗୁଡ଼ାକ ହେଉଛି ପ୍ରତ୍ୟେକ ହାଉସ୍ ୱାଇଫ୍ ମାନଙ୍କର କାମ, କିନ୍ତୁ ଏଗୁଡ଼ାକ ସେମାନଙ୍କ ପାଇଁ ହେଉଛି ଗୋଟେ ଗୋଟେ ରେସ୍ପନ୍ସିବିଲିଟି। ଯଦି ଆମେ ଏ କାମ ଗୁଡ଼ାକ ନ କରିବା ନା, ତାହେଲେ ଘରର ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱବାନ ଆଉ କେମିତି ହୋଇପାରିବା? ତ ଅଗଣା ମଧ୍ୟ ଏବେ ମୁଁ ଝାଡ଼ୁ ମାରିଦେଲି। ବର୍ଷା ହେଇକି ଥିଲା ନା ବେଶୀ। ସେ ଅଗଣା ମଝିରେ ଗୋଟେ ଆମ୍ବ ଗଛଟି ଅଛି, ବେଶୀ ପତ୍ର ପଡ଼ିଥାଉଛି। ଆଉ ଖରାଦିନେ ତ ବଉଳା ଆସିଲା ଟାଇମ୍ରେ କୁହନି, ସେ ଅଗଣାଟାକୁ ଦିନକୁ 10-15 ଥର ଝାଡ଼ୁ ମାରିବାକୁ ପଡ଼ିଥାଉଛି। ତ ଏବେ ମୋର ସବୁ ଘର ଝାଡ଼ୁ ଆଉ ଅଗଣା ଝାଡ଼ୁ ହେଇଗଲା। ଏବେ ମୁଁ ସବୁ ଘର ଭଲ ଭାବରେ ପୋଛା ମାରିଦେବି। ଆଉ ବାଡ଼ିରେ କେବେ କେମିତି ଆଜ୍ଞା ପୋଛିଥାଏ, ନହେଲେ ତ ମୁଁ ପ୍ରାୟତଃ କପଡ଼ାରେ ହିଁ ଘର ଯାହା ପୋଛି ଦେଇଥାଏ। ଆଉ କପଡ଼ାରେ ପୋଛିଲେ ବହୁତ ସଫା ଲାଗିଥାଏ, ବାଡ଼ିରେ ଏତେ ସଫା ମୋତେ ଲାଗିନଥାଏ। ସେଥିପାଇଁ ମୁଁ ଏମିତି ଆଜ୍ଞା କପଡ଼ାରେ ପୋଛି ଦେଇଥାଏ ଘର। ତାପରେ ଡେଲି ଫ୍ରିଜ୍ ଆଉ ମିରର୍ ଗୁଡ଼ାକ ବି କଲିନ ପାଣିରେ ଡେଲି ସଫା କରିବାକୁ ପଡ଼ିଥାଏ। ତ ବାସନ ଗୁଡ଼ାକ ବି ପଡ଼ିଥିଲା, ବାସନ ଗୁଡ଼ାକ ବି ମଜା ଧୁଆ ମୁଁ କରିଦେଲି। ତ ଘର ଏବେ ସବୁ ଝାଡ଼ୁ ପୋଛା ହେଇସାରିଲା ପରେ ଘର କେମିତି ପୁରା ସଫା ସୁତୁରା ଲାଗୁଛି। ଘରଟାକୁ ତ ସଫା କରିଦେଲା ପରେ ମୋତେ ବହୁତ ଶାନ୍ତି ଲାଗିଥାଏ। ଗୋଟେ ବଡ଼ କାମ ହେଇଗଲା ପରି ଲାଗେ, କିଚେନ୍ କାମ, ଘରର ନିଟ୍ କ୍ଲିନ୍ କାମ ହେଇଗଲା ପରେ ମୋତେ ବହୁତ ଶାନ୍ତି ଲାଗେ।
ବେଡ଼ରୁମ୍ ବି ପୁରା ସଫା କରିଦେଇଛି, କିଚେନ୍ ବି ପୁରା ନିଟ୍ କ୍ଲିନ୍ ହେଇଯାଇଛି।
ତାପରେ ଆରାମରେ ମୁଁ ଗାଧେଇକି ଆସେ, ପୂଜା କରିଥାଏ, ତାପରେ ପୁଣି ଆଉଥରେ ଲଞ୍ଚ ପାଇଁ ପ୍ରିପେୟାର ହୋଇଥାଏ। ତ ଏବେ ସବୁ ନିଟ୍ କ୍ଲିନ୍ ହେଇଗଲା, ଅଗଣା ବି ସଫା ହେଇଗଲା। ଆଉ ବର୍ଷା ହେଉଛି ତ ଆଉ ବାଡ଼ି ମୁଁ ଏବେ ପହଁରିନି, ସବୁ କାଦ ହେଇଯାଇଥିବ।
ବର୍ଷା ହେଇଛି।
ତ ଏବେ ମୋର ପୂଜା କାମ ବି ସରିଗଲା, ପୂଜା ବି ଗାଧେଇକି ଆସିକି ମୁଁ କରିଦେଲି।
ମୁଁ ଏବେ ଗାଧେଇକି ମୋର ପୂଜା କାମ ବି ସରିଯାଇଛି। ଏବେ ଟାଇମ୍ ଆସିକି ହେଲାଣି 10:30 ହେଇଗଲାଣି। ତ ଏବେ ମୁଁ ରୋଷେଇବାସ କରିବି, ପୁଣି ସମସ୍ତେ ଖିଆପିଆ କରିବେ ନା।
ତ ଏବେ ମୁଁ ଆଉ ଥରେ କିଚେନ୍ ରୁମ୍କୁ ପଳେଇ ଆସିଲି। ଭାତ ପାଇଁ ପାଣି ବସେଇ ଦେଇଛି। ସକାଳେ ଯେଉଁ ପ୍ରେସରରେ ମୁଁ ତରକାରୀ କରିଥିଲି, ସେଥିରେ ଆଗେ ଡାଲି ବସେଇଦେବି। ତ ତରକାରୀ ଟିକେ ବଳି ଯାଇଥିଲା, ତ ସେ ତରକାରୀଟାକୁ ଚୁଛେଇଦେବି, ତାପରେ ସେଥିରେ ଡାଲି ବସେଇବି। ଡାଲିରେ ହଳଦୀ ଗୁଣ୍ଡ ଆଉ ଟମାଟୋ ଟିକେ ଦେଇକି ମୁଁ ସିଝେଇଦେବି। ଆମର ତ ହାଉସ୍ ୱାଇଫ୍ ମାନଙ୍କର ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଦାୟିତ୍ୱ। ଏଇ କାମ ଗୁଡ଼ାକ କରିଲା ବେଳକୁ ହିଁ କୁଆଡ଼େ ସକାଳୁ ସନ୍ଧ୍ୟା ହୋଇଯାଏ, ଆଉ ଧରା ପଡ଼ିନଥାଏ। ଆଉ ଆମେ ଯଦି ଆମର ରେସ୍ପନ୍ସିବିଲିଟି ଠିକ୍ ଭାବରେ ନ କରିବା, ତ ଘରର ଅନ୍ୟ ସବୁ ଲୋକମାନେ ବହୁତ ହଇରାଣ ହୋଇଯାଇଥାନ୍ତି। ସେଥିପାଇଁ ଭଲ ଲାଗୁ ବା ନ ଲାଗୁ, ଉଠିକି ତ ଆମର କାମ କର୍ମ ଆମେ କରିବାକୁ ପଡ଼ିବ ନା। ଆମେ ଗୋଟେ ଦିନ ଅଚଳ ହେଇଯିବା ମାନେ ଘରଟା ଅଚଳ ହେଇଗଲା ପରି ଲାଗେ। ସେଥିପାଇଁ ମୁଡ଼୍ ଭଲ ଥାଉ ବା ନଥାଉ, ଉଠିକି ତ ଘରର କାମ ହିଁ କରିବା। ତ ମୁଁ ଏବେ ପାଣିଟା ତାତିଗଲା, ତ ଚାଉଳ 3-4 ଥର ମୁଁ ଧୋଇଦିଏ। ଚାଉଳଟା ଧୋଇକି ପକାଇଦେବି, ଭାତଟା ହେଇଯିବ, ଡାଲି ହେଇଯିବ। ଶୁଖୁଆ ବତୁରେଇ ଦେଇଥିଲି ମୁଁ, ଆଜି ଶୁଖୁଆ ଭଜା କରିଦେବି। ତ ଶୁଖୁଆ ଗୁଡ଼ାକ ମୁଁ ଏବେ ସଫା କରିବାକୁ ନେଉଛି।
ଆସିଲା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।
ସେ ଆସୁ ଆସୁ ସେ ଆସୁ ଆସୁ କେମିତି ହଉଛି ଦେଖନ୍ତୁ। ସକ୍ସ ବୁଟ୍ ସେ ନିଜେ ନିଜେ ହିଁ କାଢ଼ିକି ରଖିଦିଏ। ବାବୁ, ଆଜି ସ୍କୁଲରେ କ'ଣ ପଢ଼ା ହେଲା?
ଆଜି ପଢା ହେଲା, ପଢା ହେଇନି କିଛି।
କିଛି ପଢ଼ା ହେଇନି, ଖାଲି ଯାଇକି ବସିକି ଆସିଲୁ।
ଆଉ।
ଓ ହଉ, ଆସେ। ଟିଫିନ୍ ସବୁ ଖାଇ ଦେଇଛୁ ନା?
ହଁ, ଖାଇ ଦେଇଛି।
ତ ରୋଷେଇବାସ କାମ ମୋର ଏବେ ସବୁ ସରିଗଲା। ଟାଇମ୍ ଆସିକି ହେଲାଣି ଏତେବେଳକୁ 12:30 ହେଇଗଲାଣି।
ମୁଁ ଆଜି ରୋଷେଇ କରିଛି।
ତ ମୁଁ ଆଜି ଲଞ୍ଚରେ କରିଦେଇଛି ଭାତ, ଡାଲି, ଶୁଖୁଆ ଭଜା।